ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଉତ୍ସାହମୟ ଏବଂ ସକାଳୁ ଆପଣଙ୍କର ଶୁଭରେ ଆରମ୍ଭ ଦେଖାଦେବ। ନୂତନ କାର୍ଯ୍ୟରେ ଧୀରେ ଧୀରେ ସହଜତା ଏବଂ ସଫଳତା ମିଳିବ। ପାରିବାରିକ ପରିସ୍ଥିତି ଆପଣଙ୍କ ପକ୍ଷକୁ ରହିବ ଏବଂ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ସଠିକ ଭାବରେ ପହଞ୍ଚିବ। ଆର୍ଥିକ ଦିଗରେ ଛୋଟ ଲାଭ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ମିତ୍ରମାନଙ୍କ ସହଯୋଗରେ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟରେ ହାଲକା ଶୀତଳତା ରହିପାରେ, ସତର୍କ ଟିକେ ରୁହନ୍ତୁ। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ଏବଂ ଭାବନା ବିହୁଳତା ବୃଦ୍ଧି ହେବ। ଦିନକୁ ଯଥାଯଥ ଯୋଜନା କଲେ ଚାଲିବାରେ ଲାଭ ମିଳିବ। କାର୍ଯ୍ୟରେ ନୂଆ ସୁଯୋଗ ଆଜି ଗୋପନରେ ଆସିପାରେ। ମନୋବଳ ଆଜି ବେଶୀ ରହିବ। ସ୍ୱପ୍ନ ପୂରଣର ଉତ୍ସାହ ଦେଖାଦେବ। ଘରେ ହସଖୁସି ପରିବେଶ ଆଜି ସମସ୍ତଙ୍କୁ ଖୁସିରେ ଦେଖିବେ। ଯାତ୍ରା ସମ୍ଭାବନା ଆଜି ଥିବାରୁ ଯତ୍ନରେ ପଦକ୍ଷେପ ନିଅନ୍ତୁ। ଶିକ୍ଷାରେ ମନୋଯୋଗ ବଢ଼ିବ, ନୂଆ ଜ୍ଞାନ ଲାଭ ହେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ବନେଇବା ପାଇଁ। ତ ଡେରି କରନ୍ତୁ, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ବ୍ୟବସାୟରେ ପୁରୁଣା ଗ୍ରାହକ ପକ୍ଷରୁ ଲାଭର ସୁଯୋଗ ବଢ଼ିବ। ଆଜି ଏବଂ ବଡ଼ ବିନିଯୋଗ କରିବାରେ ଟିକେ ସତର୍କ ଆପଣଙ୍କୁ ଆବଶ୍ୟକ ରହିଛି। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସମ୍ମାନ ମଧ୍ୟରେ ଆପଣଙ୍କର ପ୍ରତିଛବି ବଢ଼ିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ଭୂମିକା ଶ୍ରେଷ୍ଠ ହେବ। ଆଜି ମନରେ ପୁରୁଣା ଚିନ୍ତା ଦୂର ହେବ, ଶାନ୍ତି ଆସିବ। ଦିନର ଶେଷରେ ସାଧାରଣ କାର୍ଯ୍ୟରୁ ସନ୍ତୋଷ ଏବଂ ଆତ୍ମବଳ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଶାନ୍ତ ଏବଂ ସ୍ଥିରତାରେ ଆରମ୍ଭ ହେବ। ଆର୍ଥିକ ଦିଗରେ ଛୋଟ ଲାଭ ହେଲେ ମନକୁ ଖୁସି ରହିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ମତକୁ ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ସହକର୍ମୀଙ୍କର ସହଯୋଗ ମିଳିବ। ନୂତନ କାର୍ଯ୍ୟ ଯୋଜନାରେ ସହଜ ପରିଣାମ ଆସିପାରେ। ପ୍ରେମ ଜୀବନରେ ଭରସା ବଢ଼ିବ ଏବଂ ରିଲେସନରେ ଆହୁରି ଦୃଢ଼ତା ଆସିବ। ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି ଲାଗିପାରେ, ଆପଣଙ୍କୁ ଟିକେ ବିଶ୍ରାମ ମଧ୍ୟ ଆବଶ୍ୟକ। ବ୍ୟବସାୟରେ ନୂଆ ସଂଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ମିତ୍ରମାନଙ୍କ ସହିତ ଛୋଟ ଆଲୋଚନା ମନକୁ ଆଜି ଖୁସି କରିଦେବ। ପିଲାମାନଙ୍କର ସଫଳତାକୁ ଦେଖି ଆପଣ ଗର୍ବ ଅନୁଭବ ହେଇପାରନ୍ତି। ଧନ ସଂରକ୍ଷଣ ପାଇଁ ଆଜି ଯଥା ପ୍ରକାରର ପଦକ୍ଷେପ ଆଜି ଆପଣଙ୍କୁ ନେବା ଆବଶ୍ୟକ। ଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ଏବଂ ସହଜ ହେଇପାରେ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତାର ସୁଯୋଗ ଉଜ୍ଜଳ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ବୟସ୍କଙ୍କ ଆଶୀର୍ବାଦ ଆଜି ଆପଣଙ୍କୁ ଶକ୍ତି ଦେବ। କାର୍ଯ୍ୟରେ ନୂଆ ଧାରଣା ଭଲ ଫଳ ଆଣିପାରେ। ଘରେ ସାଧାରଣତଃ ଖୁସି କାରଣରେ ମନ ଉତ୍ସାହିତ ହେବ। ଆଜି ଯୋଗ୍ୟ ନିର୍ଣ୍ଣୟ ଆପଣଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବ। ଅନାବଶ୍ୟକ ଖର୍ଚ୍ଚରୁ ଆଜି ଦୂରରେ ରହିବା ଆପଣଙ୍କ ପାଇଁ ଭଲ ହେବ। ମାନସିକ ଶାନ୍ତି ପୁନର୍ବାର ଫେରିବ। ସନ୍ଧ୍ୟାରେ ବା ପରିବାରରେ ସମୟ ଆପଣଙ୍କୁ ଖୁସି ଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 40ରୁ 10ଟା 10। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟ। ମିଥୁନ ରାଶି। ମିଥୁନ ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ସୁନିଶ୍ଚିତ ନିଷ୍ପତ୍ତି ପାଇଁ ଆପଣଙ୍କ ପାଇଁ ଉପଯୁକ୍ତ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କର ମନୋବଳ ବଢ଼ାଇବ। ପରିବାରରେ ସମ୍ମାନ ଏବଂ ସ୍ନେହ ପ୍ରାପ୍ତି ଆଜି ବଢ଼ିବ। ପ୍ରେମ ଜୀବନରେ ଛୋଟ ଭ୍ରମ ହଟିବ, ସମ୍ପର୍କ ଆହୁରି ମଜବୁତ ହେବ। ଆର୍ଥିକ ଦିଗରେ ନୂଆ ଲାଭ ସୁଯୋଗ ଆଜି ଆପଣଙ୍କ ପାଇଁ ହେଇପାରେ। ଯାତ୍ରା ଯୋଜନା ସଫଳ ହେବ, ଆପଣଙ୍କ ମନ ମଧ୍ୟ ଏଥିରେ ଖୁସି ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଅଳ୍ପ ଷ୍ଟ୍ରେସ୍ ବଢ଼ିପାରେ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବିଶ୍ରାମ ନିଅନ୍ତୁ। ବ୍ୟବସାୟରେ ସହଯୋଗୀଙ୍କ ଭରସା କରିବାରେ ଲାଭ ମିଳିବ। ଘରେ ହସ ଖୁସି ପରିବେଶ ଆଜି ଆପଣ ଦିନକୁ ଶାନ୍ତ କରିଦେବ। ପୁରୁଣା ଯେକୌଣସି କାର୍ଯ୍ୟ ଆଜି ଭଲ ଭାବରେ ସମାପ୍ତ ହେଇପାରେ। ମିତ୍ରମାନଙ୍କ ସହିତ ଆଲୋଚନା ନୂଆ ଧାରଣା ଦେଇପାରେ।
ଶିକ୍ଷା ଏବଂ ପାଠପଢ଼ାରେ ମନୋଯୋଗ ଆଜି ବଢ଼ିବ, ଆପଣଙ୍କ ପାଇଁ ଯାହା ଲାଭ ଅଛି। ଆଜି ଛୋଟ ନିବେଶ ପରେ ଭଲ ଫଳ ଦେଇପାରେ। କାର୍ଯ୍ୟରେ ଅପେକ୍ଷା କରିଥିବା ପ୍ରଶଂସା ମଧ୍ୟ ଆଜି ପାଇବେ, ମନୋବଳ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ, ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମ ପାଇଁ ଆମ ଉତ୍ସାହ ବଢ଼େଇବ, ଆମ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବିଦେଶ ସମ୍ପର୍କିତ କାର୍ଯ୍ୟରେ ଅଗ୍ରଗତି ଆସିପାରେ। ପାରିବାରିକ ଦ୍ୱନ୍ଦ୍ୱ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାର୍ଯ୍ୟକୁ ଆଗେଇବା ପାଇଁ ଉତ୍ସାହ ବଢ଼ିବ। ଆଜି ଆପଣଙ୍କର ଭାଗ୍ୟ ଦିନକୁ ଆହୁରି ଉଜ୍ଜଳ କରିବ। ସନ୍ଧ୍ୟାରେ ଛୋଟ ଆନନ୍ଦ ମୁହୂର୍ତ୍ତ ମନକୁ ହାଲକା କରିଦେବ ଆପଣଙ୍କର। ଦିନ ଶେଷରେ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 25ରୁ 10ଟା 50 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ପେଜ୍ ହଉ କିମ୍ବା ଏଇ ଚ୍ୟାନେଲ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଆପଣ ଜାଣିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଭାବପ୍ରବଣତା ହେଲେ ମଧ୍ୟ ଶାନ୍ତିମୟ ରହିବ। ପାରିବାରିକ ସମ୍ପର୍କରେ ଭଲ ପାଇବା ଏବଂ ସମ୍ମାନ ବଢ଼ିବ। କାର୍ଯ୍ୟରେ ନୂଆ ଦାୟିତ୍ୱ ଆସିବ। ଆତ୍ମବଳ ଆପଣଙ୍କର ବଢ଼ିବ। ପ୍ରେମ ଜୀବନରେ ଆଜି ମିଠା ଏବଂ ଧୈର୍ଯ୍ୟ ଆବଶ୍ୟକ। ଆଜି କାର୍ଯ୍ୟକ୍ଷେତ୍ରରେ ଦିନ ଉତ୍ତମ ଏବଂ ସହଜ ହୋଇପାରେ। ବ୍ୟବସାୟରେ ପ୍ରବଳ ଆଗ୍ରହ ଆଜି ଭଲ ଦେଖା ମାନେ ଫଳ ମିଳିବ ଆପଣଙ୍କୁ। ସ୍ୱାସ୍ଥ୍ୟରେ ଛୋଟ ଯତ୍ନ ଆପଣଙ୍କର ଉର୍ଜା ବଢ଼ାଇବ। ମିତ୍ରମାନଙ୍କ ସହିତ ଭଲ ସମୟ ବିତେଇଲେ ଆଜି ଆପଣଙ୍କୁ ଖୁସି ମିଳିପାରେ। ଘରେ ଛୋଟ ସଫଳତା ଆନନ୍ଦ ଏବଂ ସନ୍ତୋଷ ଆଣିବ। ନିଜର କାର୍ଯ୍ୟସ୍ଥଳରେ ଆପଣଙ୍କର ଧୈର୍ଯ୍ୟର ପରିଣାମ ଆଜି ଆପଣଙ୍କୁ ମିଳିପାରେ। ପୁରୁଣା ଚିନ୍ତା ଆଜି ଧୀରେ ଧୀରେ ଆପଣଙ୍କର ଦୂର ହୋଇପାରେ। ଯାତ୍ରା କାର୍ଯ୍ୟରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ନିହାତି ଲାଭ ରହିବ। ଆଜି ପିଲାମାନଙ୍କର କାର୍ଯ୍ୟରେ ଆପଣ ନିଜକୁ ବହୁତ ହି ଗର୍ବ ଅନୁଭବ କରିପାରନ୍ତି। ଶିକ୍ଷାରେ ନୂଆ ମନୋଯୋଗ ଏବଂ ଜ୍ଞାନ ମଧ୍ୟ ଆଜି ଆପଣଙ୍କର ବଢ଼ିବ। କାର୍ଯ୍ୟନୀତି ରଚନାରେ ଆପଣଙ୍କର ଭାବନା ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପାରିବାରିକ କାର୍ଯ୍ୟରେ ଆଜି ଆପଣଙ୍କର ମତ ସ୍ୱୀକୃତି ହେବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାର୍ଯ୍ୟରେ ଅଗ୍ରଗତି ଆସିବ। ସାମାଜିକ ସମ୍ପର୍କରେ ଖ୍ୟାତି ଆଜି ନୂଆ ମିଳନ ହୋଇପାରେ। ସନ୍ଧ୍ୟାବେଳେ ଆଜି ଆପଣଙ୍କର ଆରାମଦାୟକ, ମନରେ ଧୀରେ ଧୀରେ ଯାହା ବି ଭାର ଥିବ ତାହା ହ୍ରାସ ହେବ। ଦିନ ଶେଷରେ ମନରେ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟା 5ରୁ 11ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଡେରି ନ କରିକି ପେଜକୁ ଟିକେ ଫଲୋ କରିଦିଅନ୍ତୁ। କାହିଁକିନା ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ। ସିଂହ ରାଶି। ସିଂହ ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତାଟାରେ ସଠିକ ପ୍ରଦର୍ଶନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ପରିବାରରେ ସମ୍ମାନ ଏବଂ ଆଦର ବଢ଼ିବ, ଆପଣ ଖୁସି ହେବେ। ପ୍ରେମ ଜୀବନରେ ନୂଆ ଚିନ୍ତାଟା ଆଜି ସମ୍ପର୍କକୁ ମିଠା କରିବ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଆସିପାରେ। ବ୍ୟବସାୟରେ ଲାଭକାରୀ ସୁଯୋଗ ଆସିବ, ଆପଣଙ୍କୁ ନୂଆ ଆଶା ଦେବ। ସ୍ୱାସ୍ଥ୍ୟରେ ସତର୍କ ରହିଲେ ଦିନଟି ଆପଣଙ୍କ ପାଇଁ ସୁସ୍ଥ ହେବ। ମିତ୍ରମାନଙ୍କ ସହାୟତା ଆଜି ଦିନକୁ ଆହୁରି ଭଲ କରିବ। ଘରେ କୌଣସି ଆନନ୍ଦମୟ ପରିବେଶ ଆପଣ ମନକୁ ଶାନ୍ତି ଦେଇପାରେ। କାର୍ଯ୍ୟରେ ଆପଣଙ୍କ ମତ ଆଜି ପ୍ରଶଂସା ମଧ୍ୟ ପାଇବ। ଶିକ୍ଷା ସମ୍ପର୍କିତ କାର୍ଯ୍ୟରେ ସଫଳତାର ସମ୍ଭାବନା ବଢ଼ିବ। ପୁରୁଣା ଚାପ ଆଜି ଧୀରେ ଧୀରେ ଆପଣଙ୍କର କମିବ ଏବଂ ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କର ଯାତ୍ରା ଯୋଜନା ଆଜି ସଫଳ ଏବଂ ଆନନ୍ଦ ହେବ। ପାରିବାରିକ କାର୍ଯ୍ୟରେ ଆପଣଙ୍କର ନେତୃତ୍ୱ ନିହାତି ଆଜି ଆବଶ୍ୟକ ହୋଇପାରେ। ନୂଆ ସମ୍ପର୍କ ସୃଷ୍ଟି ଆଜି ଆପଣଙ୍କୁ ନିଶ୍ଚିତ ଉତ୍ସାହ ବଢ଼ାଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କାରଣ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ବଢ଼େଇବ ଆମର ନୂଆ ନୂଆ ଏମିତି ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବ୍ୟୟରେ ସାବଧାନ ରହିଲେ ଧନ ସଂରକ୍ଷଣ ହେବ। କାର୍ଯ୍ୟରେ ଶ୍ରମ ଅନୁସାରେ ଆଜି ଫଳ ମିଳିବ, ଭରସା ବଢ଼ିବ। ଘର କାର୍ଯ୍ୟରେ ସମନ୍ୱୟ ରଖିଲେ ଦିନରେ ଆଜି ଶାନ୍ତି ବଢ଼ିବ। ମନୋବଳ ଆଜି ବଢ଼ିବ, ନୂଆ ପଦକ୍ଷେପରେ ନେବାକୁ ପ୍ରେରିତ କରିବ। ସନ୍ଧ୍ୟାରେ ପରିବାର ସହିତ ଆଜି ଆପଣ ଗୋଟେ ଖୁସିର ମୁହୂର୍ତ୍ତ କାଟିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 50ରୁ ଦିନ 11ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କେଶରୀ କଲର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି ନ କରିକି ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। କନ୍ୟା ରାଶି। କନ୍ୟା ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ବିଚାର ଶକ୍ତି ଆଜି ସଠିକ ଦିଗକୁ ନେଇଯିବ। କାର୍ଯ୍ୟରେ ଧୀରେ ଧୀରେ ଅଗ୍ରଗତି ହେବ, ଫଳ ମିଳିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ମତକୁ ସ୍ୱୀକାର କରିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ ଯାହା ବି ମାନେ ପ୍ରୋବ୍ଲେମ ଥିବ, ତାର ସମାଧାନ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ଦିଗରେ ସଠିକ ପରିକଳ୍ପନାରେ ଆଜି ଆପଣଙ୍କୁ ଲାଭ ଦେଇପାରେ। ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ଆଜି ଆପଣଙ୍କୁ ମିଳିବ, ଯାହା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ସ୍ୱାସ୍ଥ୍ୟରେ ଛୋଟ ଅସୁବିଧା ହେଲେ ମଧ୍ୟ ଆପଣଙ୍କୁ ଟିକେ ବିଶ୍ରାମ ନେବା ନିହାତି ଆବଶ୍ୟକ। ମିତ୍ରଙ୍କ ସହିତ ଆଲୋଚନା ଆପଣଙ୍କ ନୂତନ ଧାରଣା ଦେଇପାରେ। ଘରେ ଶାନ୍ତିପୂର୍ଣ୍ଣ ପରିବେଶ ଆପଣଙ୍କୁ ଶକ୍ତି ଦେବ। ଦିନଟି ଆଜି ଯୋଜନାବଦ୍ଧ ଭାବରେ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ ଉପଯୁକ୍ତ ହେବ। ଶିକ୍ଷାରେ ନୂଆ ଧ୍ୟାନ ଏବଂ ଉତ୍ସାହ ଆସିପାରେ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସଫଳ ଭାବେ ଶେଷ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଶୃଙ୍ଖଳାବଦ୍ଧତା ପ୍ରଶଂସା ଆପଣଙ୍କୁ ମିଳିବ। ଏଥିପାଇଁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କାର୍ଯ୍ୟରେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ହେବ। ପରିବାରରେ ଛୋଟ ହସ ଖୁସି ଦିନକୁ ଖୁସି କରିଦେବ। ପରିଶ୍ରମ ଆଜି ନୂଆ ଅବସର ଦେଇପାରେ ଆପଣଙ୍କର। ନୂଆ ଲୋକମାନଙ୍କ ସହିତ ଚିହ୍ନା ପରିଚୟ ହେବାର ଅବସର ମିଳିବ। ଘର କାର୍ଯ୍ୟରେ ଆପଣଙ୍କର ସୂକ୍ଷ୍ମ ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ ହେବ। ସନ୍ଧ୍ୟାରେ ଆପଣ ମନକୁ ଶାନ୍ତି ରହିବ। ଦିନ ଶେଷରେ ଆପଣଙ୍କୁ ସନ୍ତୋଷ ଏବଂ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9:40ରୁ 11:10। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ତୁଳା ରାଶି। ତୁଳା ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ମାନସିକ ସମତୋଳନ ରଖିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିବ, ଆପଣଙ୍କ ସ୍ଥିରତା ରହିବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରହିବା ଆଜି ନିହାତି ଆପଣଙ୍କୁ ଆବଶ୍ୟକ। ପରିବାରରେ ଛୋଟ ଖୁସିକୁ ନେଇ ଆଜି ଆପଣଙ୍କର ନୂତନ ଉତ୍ସାହ ଆସିବ। ସହକର୍ମୀମାନଙ୍କ ସହ ଆଜି ସମ୍ମାନ ଭରା ଆଲୋଚନା ଆପଣଙ୍କ ପାଇଁ ଭଲ ଫଳ ଦେବ। ଯାତ୍ରା ଯୋଜନାରେ ଆପଣଙ୍କୁ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ପ୍ରେମ ଜୀବନରେ ଆଜି ଆପଣଙ୍କର ମଧୁରତା ବୃଦ୍ଧି ବଢ଼ିବ। ଲକ୍ଷ୍ୟ ପ୍ରତି ଧୀରେ ଧୀରେ ଆଜି ଆପଣ ଆଗକୁ ବଢ଼ିବେ। ସୃଜନଶୀଳ କାର୍ଯ୍ୟରେ ନୂତନ ଆଶା ମିଳିପାରେ। ମିତ୍ରମାନଙ୍କ ସହ ସମୟ ବ୍ୟତୀତ କରିଲେ ଆଜି ଆପଣ ମନକୁ ମଧ୍ୟ ଶାନ୍ତି ଆସିବ। ବ୍ୟବସାୟୀରେ ଆଜି ଆପଣଙ୍କର ଲାଭ ପାଇବାର ମଧ୍ୟ ଛୋଟ ସୁଯୋଗ ଅଛି। ପରିସ୍ଥିତି ଅନୁସାରେ ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଆଜି ନୂଆ ଉତ୍ସାହ ଦେଖାଦେବ। ଘରୋଇ ଖର୍ଚ୍ଚରେ ଅନୁଶାସନ ରଖିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଜି ଟିକେ ଆପଣ ହାଲକା ବ୍ୟାୟାମ ମଧ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଆଜି ଆପଣଙ୍କର ଭଲ ଫଳ ଦେଇପାରେ। ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆଜି ଆପଣଙ୍କୁ ସଫଳତା ମିଳିବ। ସମ୍ପର୍କରେ ଧୀରଜ ରଖିଲେ ଶାନ୍ତି ମିଳିବ। ଆଜିର ଦିନ ନିଜକୁ ଅଧିକ ସଜାଗ ରଖନ୍ତୁ। ଆଉ ଘରେ ଅପେକ୍ଷା କରିଥିବା ଖୁସି ଆଜି ଆପଣ ମନକୁ ଖୁସି ମାନେ କ'ଣ ହାଲକା କରିଦେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 10:45 12:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ନା ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ। ବିଛା ରାଶି। ବିଛା ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କର ଆତ୍ମବଳ ବଢ଼ିବ, ନୂଆ ଶୁଭ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ଆଜି ଆପଣଙ୍କୁ ସଫଳ କରିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ହେଇ ନିଷ୍ପତ୍ତି ନେବା ଜରୁରୀ। ପରିବାରରେ ସମ୍ମାନ ଏବଂ ପ୍ରେମର ମହଲ ରହିବ। ମିତ୍ରମାନଙ୍କ ପକ୍ଷରୁ ଅପେକ୍ଷା କରିଥିବା ସାହାଯ୍ୟ ଆପଣଙ୍କୁ ମିଳିପାରେ। ନୂତନ ଚିନ୍ତା ଆପଣଙ୍କୁ ସୃଜନଶୀଳ ପଥକୁ ନେଇଯିବ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ଆଜି ଭଲ ପାଇବା ମଧ୍ୟ ବଢ଼ିବ। ବ୍ୟବସାୟରେ ପରିବର୍ତ୍ତନ ଅପେକ୍ଷା କରିଥିବା ଲାଭ ଆଜି ଆପଣଙ୍କୁ ମିଳିପାରେ। ଶିକ୍ଷାରେ ନୂଆ ସଫଳତା ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼େଇବ। ଦୈନିକ କାର୍ଯ୍ୟରେ ଆଜି ସମୟ ନିୟମ, ଟାଇମ୍ ମ୍ୟାନେଜମେଣ୍ଟ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଯାତ୍ରା ଯୋଜନାରେ ଆଜି ସହଜ ଗତି ଦେଖାଦେଇପାରେ। ପରିସ୍ଥିତିକୁ ବୁଝି ସଠିକ ପଦକ୍ଷେପ ନେବା ଆଜି ଆପଣଙ୍କ ପାଇଁ ନିହାତି ଭଲ। ଦୂର ସମ୍ପର୍କୀୟ ଲୋକଙ୍କ ସହ ଆଜି ଆଲୋଚନା ମନକୁ ଖୁସି କରିବ। ଘରୋଇ କାର୍ଯ୍ୟରେ ନୂଆ ବ୍ୟବସ୍ଥାକୁ ନେଇ ଆଜି ସୁବିଧା ଆସିପାରେ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କ ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆରୋଗ୍ୟ ପାଇଁ ନିୟମିତ ଅଭ୍ୟାସ ତୀବ୍ର ଫଳ ଦେଇପାରେ। ନୂତନ ଯୋଜନା ପାଇଁ ସମୟ ସହଜ ଏବଂ ଶୁଭ ରହିଛି। ସମ୍ପର୍କରେ ଆଜି ଆପଣଙ୍କର ସତ୍ୟ ଏବଂ ସମ୍ମାନ ବିଶେଷ ମୂଲ୍ୟ ରହିବ। ଅପେକ୍ଷା କରିଥିବା କାର୍ଯ୍ୟ ଧୀରେ ଧୀରେ ଆପଣଙ୍କର ସାର୍ଥକ ହେବ। ପରିବର୍ତ୍ତନରେ ଧୈର୍ଯ୍ୟ ରଖିଲେ ଆଜି ଭଲ ଉନ୍ନତି ମଧ୍ୟ ଆଜି ଆପଣଙ୍କର ଆସିପାରେ। ଦିନର ଶେଷରେ ମନକୁ ହାଲକା କରିବା ପାଇଁ ଗୋଟେ ପରିବେଶ ଆପଣଙ୍କ ପାଇଁ ନିଶ୍ଚିତ ମିଳିବ। ଶୁଭ ସମୟ ହେଉଛି ଆଜି ଦିନ 11:20ରୁ 1:05। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମାନେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଏ ବିଷୟରେ ଆପଣଙ୍କର କେମିତି ରହିବ, ଏ ବିଷୟରେ ଜାଣିପାରିବେ। ଧନୁରାଶି। ଧନୁରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନ ଆପଣଙ୍କ ପାଇଁ ଉତ୍ସାହ ଏବଂ ଆଶା ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିବ। ଆଜି ଆପଣଙ୍କୁ ନୂତନ ଅବସର ମଧ୍ୟ ମିଳିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ସୁନିଶ୍ଚିତ ପଦକ୍ଷେପ ନିହାତି ଆବଶ୍ୟକ। ପାରିବାରିକ ସମସ୍ୟା ଆପଣଙ୍କର ଧୀରେ ଧୀରେ ସମାଧାନ ହେବ। ଦୂରରେ ଥିବା ମିତ୍ରଙ୍କ ସହ କଥାବାର୍ତ୍ତା ଆଜି ଆପଣ ମନକୁ ହାଲକା କରିବ। ଯାତ୍ରା ଯୋଜନା ପାଇଁ ଦିନ ମଧ୍ୟମ ଏବଂ ଶୁଭ ରହିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଯାହା ଥିବ ତାହା ଦୂର ହେବ ଏବଂ ନୂଆ ସମ୍ମିଳନ ତିଆରି ହେବ। ବ୍ୟବସାୟରେ ଆଜି ଠିକ୍ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେଇପାରେ। ଛାତ୍ରମାନେ ଆଜି ମହତ୍ୱପୂର୍ଣ୍ଣ ବିଷୟରେ ସଫଳ ହେବେ। ଦିନରେ ଗତି ଧୀରେ ଧୀରେ ଆପଣଙ୍କୁ ଠିକ୍ ଦିଗକୁ ନେଇଯିବ। ଅପେକ୍ଷା କରିଥିବା କାର୍ଯ୍ୟରେ ଛୋଟ ଅସୁବିଧା ଦେଖା ଦେଇପାରେ, ଏଥିପ୍ରତି ମଧ୍ୟ ଟିକେ ସତର୍କ ରୁହନ୍ତୁ। ଦୈନିକ କାର୍ଯ୍ୟରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ପାଇଁ ଉପକାରୀ ହେବ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ୍ ମାର୍ଗ ଦେବ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ ଏବଂ ସ୍ଥିର କରିବ। ଆଜି ଆପଣଙ୍କର ନୂଆ ଯୋଜନା ଧୀରେ ଧୀରେ ଫଳ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସମ୍ପର୍କରେ ଆଜି ବୁଝାମଣା ଏବଂ ସହଯୋଗ ଆଜି ବଢ଼ିବ। ପାରିବାରିକ ଦାୟିତ୍ୱରେ ଆପଣଙ୍କର ଭୂମିକା ଆଜି ମୁଖ୍ୟ ରହିବ। ମନରେ ଶକ୍ତି ବଢ଼ିବ। ନୂତନ କାର୍ଯ୍ୟ ଅଗ୍ରଗତି ଆସିବ। ସଫଳତା ପାଇଁ ଆଜିର ପ୍ରୟାସ ଭବିଷ୍ୟତ ପାଇଁ ଲାଭ ଦେବ। ଦିନ ଶେଷରେ ଆତ୍ମଶାନ୍ତି ଆପଣଙ୍କର ଦେବ। ନିଶ୍ଚିତ ଗୋଟେ ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ଶୁଭ ସମୟ ହେଉଛି ଆଜି ଆପଣଙ୍କର ସକାଳ 10:45ରୁ 12:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏଇ ପେଜ୍ ହଉ କିମ୍ବା ଚ୍ୟାନେଲ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ମକର ରାଶି। ମକର ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନିର୍ମଳ ଚିନ୍ତା ଏବଂ ଶାନ୍ତିରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଦୃଢ଼ ପଦକ୍ଷେପ ଆପଣଙ୍କୁ ଲାଭ ଦେବ। ଅର୍ଥ ସମ୍ବନ୍ଧୀୟ ବିଷୟରେ ସତର୍କ ହେବା ଆଜି ଆପଣଙ୍କୁ ଟିକେ ନିହାତି ଆବଶ୍ୟକ। ପରିବାର ମଧ୍ୟରେ ଆଜି ଖୁସିର ପରିବେଶ ଦେଖାଦେବ। ପୁରୁଣା ଭୁଲ ବୁଝାମଣା ଆଜି ଦୂର ହୋଇପାରେ। ସହକର୍ମୀଙ୍କ ସହିତ ମିଳିତ ଚେଷ୍ଟାରେ ଆଜି ଭଲ ଗତି ମିଳିବ। ପ୍ରେମ ଜୀବନରେ ଆଜି ସମ୍ପର୍କ ଅଧିକ ଗଭୀର ଦେଖାଦେବ। ବ୍ୟବସାୟ ପାଇଁ ଆଜି ଅପେକ୍ଷା କରିଥିବା ଅବସର ମଧ୍ୟ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ନୂଆ ଯୋଜନା ଆପଣଙ୍କ ପାଇଁ ଧୀରେ ଧୀରେ ଆକାର ନେବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାର୍ଯ୍ୟ ଆରମ୍ଭ କରିବେ। ଦୈନିକ କାର୍ଯ୍ୟରେ ଅଳ୍ପ ବିଳମ୍ବ ହେଲେ ମଧ୍ୟ ଟିକେ ପରିଣାମ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିଛି। ପାରିବାରିକ ଆଲୋଚନାରେ ଆପଣଙ୍କର ମତ ମୂଲ୍ୟବାନ ହେବ। ଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ସହିତ ଆରମ୍ଭ ହେବ। ଯଦି ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ଟିକେ ଅଳ୍ପ ଯତ୍ନ ନେଲେ ଆପଣ ଆଜି ସୁସ୍ଥ ରହିବେ। ମନରେ ଥିବା ଚାପ ଆଜି ଆପଣଙ୍କର ଧୀରେ ଧୀରେ କମିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ମହତ୍ୱପୂର୍ଣ୍ଣ ଲୋକଙ୍କ ସହ ଆଜି ଆପଣଙ୍କର ମିଟିଂ ସଫଳ ହେବ। ଘରେ ଆଜି ନୂଆ ପରିବର୍ତ୍ତନ ସୁଖ ଆଣିଦେବ। ଆଜି ଅଧା ଥିବା କାର୍ଯ୍ୟ ଆଜି ଆପଣ ଧ୍ୟାନ ଦେଲେ ଆଜି ନିଶ୍ଚିତ ତାର ଭଲ ପରିଣାମ ମଧ୍ୟ ଆଜି ପାଇବେ। ସମ୍ପର୍କରେ ସହଯୋଗ ଏବଂ ସହନଶୀଳତା ମଧ୍ୟ ବଢ଼ିବ। ଶାନ୍ତି ଆସିବ। ଦିନ ଶେଷରେ ମନକୁ ଆଜି ଶାନ୍ତି ଦେବା ଅନୁଭବ ଆପଣଙ୍କୁ ମିଳିପାରେ। ଶୁଭ ସମୟ ହେଉଛି ଆଜି 12:10ରୁ 1:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମାନେ ୟୁଟ୍ୟୁବରେ, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାକୁ ପାଇବେ।
କୁମ୍ଭ ରାଶି। କୁମ୍ଭ ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂତନ ଚିନ୍ତା ଏବଂ ସୃଜନଶୀଳତାକୁ ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧାରଣା ଆକର୍ଷଣ କରିପାରିବେ। ଅର୍ଥ ସହାୟତା ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାରରେ ଦୀର୍ଘ ଦିନର ଅପେକ୍ଷା ଧୀରେ ଧୀରେ ସଫଳ ହେବ। ସହପାଠୀ କିମ୍ବା ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କ ପାଇଁ ଉପକାରୀ ହେଇପାରେ। ପ୍ରେମ ଜୀବନରେ ନୂଆ ସମ୍ପର୍କ ବୃଦ୍ଧି ହେଇପାରେ। ଯାତ୍ରା କିମ୍ବା ବାହାରେ କାର୍ଯ୍ୟ ପାଇଁ ଦିନଟି ଭଲ ଦେଖାଯାଉଛି। ବ୍ୟବସାୟରେ ଏକ ସୁଯୋଗ ଆପଣଙ୍କୁ ଲାଭ ଦେଇପାରେ। ସଂକଳ୍ପ ବଳ ଆପଣଙ୍କର ସଫଳତାର ମୂଳ ଆଧାର ହେବ। ଛାତ୍ର ଛାତ୍ରୀମାନଙ୍କ ପାଇଁ ଅଧ୍ୟୟନରେ ନୂଆ ମାନେ ଧ୍ୟାନ ପାଇଁ ବୃଦ୍ଧି ଆପଣଙ୍କର ହେବ। ଅପରିକଳ୍ପିତ କାର୍ଯ୍ୟରେ ଅଳ୍ପ ବିରତି ହେଲେ ମଧ୍ୟ ଠିକ୍ ଅଛି। ଆଜି ଆପଣଙ୍କୁ ଭଲ ଫଳ ମିଳିବ। ଆଜି ଯଦି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଉପକାରୀ ରହିବ। ଆପଣଙ୍କର ଉଦାରତା ଅନ୍ୟମାନଙ୍କ ପାଇଁ ଗୋଟେ ସୁନ୍ଦରତା ଉଦାହରଣ ସାଜିବ। ଘରେ ନୂତନ କାର୍ଯ୍ୟ ଯୋଜନା ଆରମ୍ଭ ମଧ୍ୟ ହେଇପାରେ। ଆଚ୍ଛା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଆପଣଙ୍କର କିଛି ନୂତନ ଯୋଜନା, କୌଣସି କାର୍ଯ୍ୟ ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଆଜି ଯତ୍ନ ନେବାକୁ ପଡ଼ିବ, ତାହା ଆପଣଙ୍କ ପାଇଁ ନିହାତି ଲାଭ ଦେବ। ମନରେ ଥିବା ଚାପ ଆଜି ଆପଣଙ୍କର ଧୀରେ ଧୀରେ କମିବ। ପାରିବାରିକ ସମ୍ପର୍କରେ ଆପଣଙ୍କର ମତ ଗୁରୁତ୍ୱପୂର୍ଣ୍ଣ ହେବ। କାର୍ଯ୍ୟରେ ଅଟକି ଥିବା କାର୍ଯ୍ୟ ଆଜି ସହଜରେ ସମାପ୍ତ ହେବ। ବହୁ ଦିନର ଚେଷ୍ଟା ଆଜି ଭଲ ପରିଣାମ ଆଣିପାରେ। ଦିନ ଶେଷରେ ଆତ୍ମତୃପ୍ତି ଏବଂ ମନ ଖୁସି ରହିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 11:20ରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମୀନ ରାଶି। ମୀନ ରାଶିଙ୍କର 11 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସାନ୍ତ୍ୱନାଦାୟକ ହେବାର ସୁଯୋଗ ଆଣିବ। ମନରେ ନୂଆ ଆଶା ଏବଂ ସକାରାତ୍ମକ ଚିନ୍ତା ଆଜି ଜାଗୃତ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ପ୍ରଗତି ଦେଖିବାକୁ ମିଳିପାରେ। ଆଜି ଅଧିକ କେନ୍ଦ୍ରୀକୃତ ହୋଇ ମୁଖ୍ୟ କାର୍ଯ୍ୟ ଆଜି ସାରିବେ। ପରିବାରରୁ ମାନସିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଧନ ସମ୍ବନ୍ଧୀୟ ବିଷୟରେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ପୁରୁଣା କାର୍ଯ୍ୟର ସମାଧାନ ଆଜି ହେବାର ଯୋଗ ରହିଛି। ସହକର୍ମୀଙ୍କ ସହିତ ଆଜି ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆଜି ମନୋବଳ ବଢ଼ିବ, ନୂଆ ଉଦ୍ୟମ ଆରମ୍ଭ କରିପାରିବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ହାଲକା ସତର୍କତା ମଧ୍ୟ ରଖିବା ଉଚିତ। ପ୍ରେମ ସମ୍ପର୍କରେ ମଧୁରତା ଏବଂ ବିଶ୍ୱାସ ବଢ଼ିବ। ବନ୍ଧୁମାନେ ଆଜି ବିଶେଷ ସହଯୋଗ ଆପଣଙ୍କର ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ନୂତନ ଯୋଜନା ପାଇଁ ଆଜି ଆପଣଙ୍କୁ ନିହାତି ଦିନଟି ଉପଯୋଗ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆପଣ, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ବାସ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ଯୋଜନା ପାଇଁ ଦିନଟି ଉପଯୋଗୀ ହେବ। ନିଜର ନିଷ୍ପତ୍ତିରେ ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟ ଦରକାର। ଅପେକ୍ଷା କରିଥିବା ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ, ନୂଆ ଦ୍ୱାର ଖୋଲିବ ଆପଣଙ୍କ ପାଇଁ। ଭ୍ରମଣ ଯୋଜନା ହେଲେ କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୌଣସି ନୂଆ ସମ୍ପର୍କରେ ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣଙ୍କର ଧୀରେ ଧୀରେ ଅଟକି ଥିବା କାର୍ଯ୍ୟ ସବୁ ସମ୍ପାଦନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10:30ରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ଆକାଶିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ବି ଫଲୋ କରିନାହାନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଆପଣ ଜାଣିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।